ଜୟ ଜଗନ୍ନାଥ। ଗୁରୁଜୀଙ୍କର ସୁନ୍ଦର କଥା ଆପଣମାନେ ଏହାକୁ ଶୁଣିବେ ମୋର ଆଶା। ଆଜି ସୁନ୍ଦର କଥା ନିଶ୍ଚିତ ଶୁଣନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ କରିବାରେ ନିଶ୍ଚିତ ସହାୟକ ହେବ। ଦର୍ଶକ ବନ୍ଧୁ, ଆଗ କାଳରେ ଆଉ ବର୍ତ୍ତମାନ ଯୁଗରେ ଫରକ କ'ଣ? ଶିକ୍ଷା ବର୍ତ୍ତମାନ ବହୁତ ପ୍ରକାର ମାଧ୍ୟମରେ ଶିକ୍ଷା ଗ୍ରହଣ କରାଯାଉଛି, କିନ୍ତୁ ଆଗ କାଳରେ ତ ସେମିତି ଶିକ୍ଷା ଗ୍ରହଣର ଏପରି ପନ୍ଥା ନଥିଲା। ତଥାପି କ'ଣ ଶିକ୍ଷା ଗ୍ରହଣ କରୁନଥିଲେ? କରୁଥିଲେ। ସେମାନେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ ସେଥିରେ ସାର୍ଟିଫିକେଟର ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି, ସାର୍ଟିଫିକେଟ ଗୋଟିଏ ଦିଆଯାଉଛି। ସାର୍ଟିଫିକେଟ ପାଇ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ଗୋଟିଏ ଜିନିଷର ଅଭାବ ରହୁଛି, ସିଏ ହେଉଛି ବ୍ୟବହାରର ଅଭାବ। ଆଜ୍ଞା, ସମସ୍ତେ କହିବେ ନା ସେ ସମୟରେ ସେ ଯୁଗ ଅଲଗା ଥିଲା, ଏ ସମୟରେ ଯୁଗ ଅଲଗା ଥିଲା। କ'ଣ ଯୁଗ ଆଜ୍ଞା ଅଲଗା ଥିଲା? ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି ସତ, ବ୍ୟବହାର ଏମିତି ଖରାପ, ମା ବାପାଙ୍କୁ ପଚାରୁନାହାନ୍ତି, ଭାଇ ଭଉଣୀର ସମ୍ପର୍କ ବିଗିଡ଼ି ଯାଉଛି, ସବୁକିଛି ସମ୍ପର୍କ ଆଜି ସମ୍ପର୍କର ଦ୍ୱାହି ଦିଆଯାଉଛି। ଆପଣ କହିବେ ଯୁଗର ପରିବର୍ତ୍ତନ? ନାଇଁ, କେବେ ନୁହେଁ। ଇଏ ହେଉଛି ବିଚାରର ପରିବର୍ତ୍ତନ, ବିବେକର ପରିବର୍ତ୍ତନ। ଯୁଗ କାହାକୁ କୁହାଯାଏ? ବିଚାର ବ୍ୟବହାରର ପରିବର୍ତ୍ତନକୁ ହିଁ ଯୁଗ କୁହାଯାଏ। ଆପଣଙ୍କ ବ୍ୟବହାରରେ ଯୁଗର ପରିବର୍ତ୍ତନ ଥାଏ। ସୁନ୍ଦର କଥା ଶୁଣନ୍ତୁ, ଯୁଗ ପରିବର୍ତ୍ତନ ଆପଣ କହୁଛନ୍ତି ଶତାବ୍ଦୀ ଶତାବ୍ଦୀ ବର୍ଷ ପରେ ହୋଇଥାଏ, ତା ନୁହେଁ। ଗୋଟିଏ ଦିନରେ ମଧ୍ୟ ଚାରୋଟି ଯୁଗ ପରିବର୍ତ୍ତନ ହୋଇଥାଏ। କେମିତି ହେଇଥାଏ? ଆପଣଙ୍କ ପାଖରେ ହିଁ ଥାଏ ଯୁଗର ପରିବର୍ତ୍ତନ। ଆପଣଙ୍କ ପାଖରେ ହିଁ ଥାଏ ସତ୍ୟ ଯୁଗ, ଆପଣଙ୍କ ପାଖରେ ହିଁ ଥାଏ ତ୍ରେତୟା ଯୁଗ, ଆପଣଙ୍କ ପାଖରେ ହିଁ ଥାଏ ଦ୍ୱାପର ଯୁଗ ଏବଂ କଳି ଯୁଗ। କେମିତି? ଭୋର 4ଟାରୁ 9ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥାଏ ସତ୍ୟଯୁଗ। କାହିଁକି ସତ୍ୟଯୁଗରେ କ'ଣ ହେଇଥାଏ? ଶାନ୍ତି ଧର୍ମର ଭାବନା ମନ ଭିତରେ ଥାଏ, ଥାଏନି କି? ଯେତେବେଳେ ଆପଣ ରାତି ଭୋର 4ଟାରୁ ଉଠନ୍ତି, ସେ ସମୟରେ ଘଡ଼ିର ଆବାଜ ମଧ୍ୟ ଆପଣଙ୍କୁ ଶୁଭା ଯାଇଥାଏ, ଦିନବେଳେ ଶୁଭା ଯାଇ ନଥାଏ। ସତ୍ୟଯୁଗରେ ଏମିତି ଥିଲେ ମନୁ ଋଷିମାନେ ଭଗବାନଙ୍କ ସହିତ ବି କଥା ହେଉଥିଲେ, ପବନ ସହିତ କଥା ହେଉଥିଲେ, ସବୁକିଛି ଶବ୍ଦ ସେମାନେ ଶୁଣିପାରୁଥିଲେ। ଏଠି ବି ଯେତେବେଳେ ଆପଣ ଭୋର ଉଠନ୍ତି, ଆପଣ ଘଡ଼ିର ଟିକ୍ ଟିକ୍ ଶବ୍ଦ ମଧ୍ୟ ଶୁଣିପାରନ୍ତି। ସକାଳୁ ଉଠିଲା ମାନେ ଆପଣଙ୍କର ମନ କୁହେ କିଛି ଭଗବାନଙ୍କ ଗୀତ ଶୁଣିବା ପାଇଁ, ଭଜନ ଶୁଣିବା ପାଇଁ। କାହିଁକି ନା ଆପଣଙ୍କ ମନ ଟାଣିଥାଏ। ସେଥିପାଇଁ ତ କୁହାଯାଇଛି ଏଇ ଟାଇମଟାକୁ ସତ୍ୟଯୁଗ। ତାପରେ କ'ଣ ଆସେ? 9ଟା କିମ୍ବା 10ଟାରୁ 5ଟା ପର୍ଯ୍ୟନ୍ତ ଅପରାହ୍ନ। କ'ଣ ହେଇଥାଏ? ତ୍ରେତୟା ଯୁଗ ଆସିଥାଏ। କ'ଣ ହେଇଥାଏ ସେ ଯୁଗରେ? ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେହିପରି ପ୍ରତ୍ୟେକ ସମସ୍ତେ ବନବାସ ପଳେଇ ଯାଆନ୍ତି। ତାମାନେ ଯିଏ ଯାହାର ଧନ୍ଦାରେ ସବୁ ବାହାରି ଯାଇଥାନ୍ତି। ସେଇଟା ବନବାସ ସହିତ ସମାନ ନୁହେଁ କି? ସେଠି ସେମାନେ ଯାହା ବି କରିଥାଉନ୍, ରାମଚନ୍ଦ୍ର ଯାହା ବି କରିଥିଲେ, ଯାହା କିଛି ସେଇ ସମୟରେ ଘର ଛାଡ଼ି ବାହାରକୁ ଯାଇଥିଲେ। ଆପଣମାନେ ମଧ୍ୟ ଘର ଛାଡ଼ି ବାହାରକୁ ଯାଉଛନ୍ତି।
ତାପରେ ରହିଲା 5ଟା ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ, ସେଇଟା ହେଉଛି ଦ୍ୱାପର ଯୁଗ। କାହିଁକି ନା ଦ୍ୱାପର ଯୁଗରେ କ'ଣ ହେଇଥାଏ? ଦ୍ୱାପର ଯୁଗରେ ରାତି 9ଟା କିମ୍ବା 10ଟାରୁ ପୁଣି ଭୋର 4ଟା ପର୍ଯ୍ୟନ୍ତ କ'ଣ ହେଇଥାଏ? ସେଇଟା କଳିଯୁଗ ଆସିଥାଏ। କେମିତି ନା ଆପଣଙ୍କ ମନରେ କ'ଣ ଜାଗ୍ରତ ହେଇଥାଏ? ବାସନା ଜାଗ୍ରତ ହେଇଥାଏ। ଆଉ ଯେଉଁଠି ବାସନା ଥାଏ ସେଠି ଧର୍ମ ନଥାଏ। ବାସନାରେ ଆପଣମାନେ ଆକର୍ଷିତ ହୋଇ ସବୁକିଛି ଭୁଲି ଯାଇଥାନ୍ତି। ସେଇଟା ତ ହେଉଛି କଳିର ପ୍ରଭାବ ନା। କିନ୍ତୁ ଆଉ ଗୋଟିଏ କଥା ବି ସତ, ଯିଏ ବାସନାକୁ ଭୁଲି ଯିଏ ଧର୍ମକୁ ଗ୍ରହଣ କରିଥାଏ ସେଠି ସତ୍ୟ ଯୁଗର ଆରମ୍ଭ ହୋଇଥାଏ। ଆପଣମାନେ ଜାଣିଥିବେ କଳିଯୁଗ ସରିଲେ ପୁଣି 4ଟାରୁ ଷ୍ଟାର୍ଟ ହେବ ସତ୍ୟଯୁଗ। ତ ସୁନ୍ଦର କଥା, ପ୍ରତ୍ୟେକ ଦିନ 4 ଯୁଗ ବିତଉଛି। କେବଳ ଆପଣଙ୍କର ମନର ପରିବର୍ତ୍ତନ, ବ୍ୟବହାର ପରିବର୍ତ୍ତନ ଉପରେ ଏହା ନିର୍ଭର କରିଥାଏ ଯୁଗ। ନୁହେଁ କଳିଯୁଗ ଚାଲିଛି ବୋଲି ଏଠି ମାରପିଟ, ଦଙ୍ଗା, ଅହଙ୍କାର ସବୁକିଛି ହେବ। କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀକି ଛାଡ଼ି ପରପୁରୁଷ ସହିତ ପଳେଇ ଯାଇଥାନ୍ତି, ଆଜିକାଲି ଯାହା ସବୁ ଘଟୁଛି ତା ଭୁଲ। ନିଜ ସ୍ୱାମୀ ଯେତେ ଭୁଲ କରିଥାନ୍ତୁ, ଯାହା ବି କରିଥାନ୍ତୁ, ସ୍ୱାମୀ ମାନେ ସ୍ୱାମୀ, ତାକୁ କେବେ ଛାଡ଼ିକି ଯିବେ ନାହିଁ। ଆମ ଧର୍ମ କହେ ଯେଉଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲି ଯାଇଥାଏ ପରପୁରୁଷ ସହିତ, ସେ ନର୍କରେ ପଡ଼ିଥାଏ ଏବଂ ନାଳ ନର୍ଦ୍ଦମାର କୀଡ଼ା ବହୁ ଜନ୍ମ ଧରି ସେ ଭୋଗିଥାଏ। ଖାଲି ନାରୀ ପାଇଁ ନୁହେଁ, ଏଇଟା ପୁରୁଷ ପାଇଁ ମଧ୍ୟ ଅଛି। ଯେଉଁ ପୁରୁଷ ସ୍ତ୍ରୀକୁ ଛାଡ଼ି ପରଝିଅ ସହିତ ପଳେଇ ଯାଇଥାଏ, ସେ ମଧ୍ୟ ନାଳ ନର୍ଦ୍ଦମାର କୀଡ଼ା ହୋଇ ଋଣ ସୁଝିବ। ତେଣୁ ଏଠି ପ୍ରତ୍ୟେକ ସ୍ତ୍ରୀକୁ ସତୀ ହେବା ଦରକାର ଏବଂ ପୁରୁଷକୁ ମଧ୍ୟ ସତ୍ୟବାନ ହେବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ କହିବେ ଯେ ନର୍କ କିଛି ନାହିଁ, ସ୍ୱର୍ଗ କିଛି ନାହିଁ, ଏସବୁ ମିଛ କଥା। ଆପଣମାନଙ୍କୁ ସୁନ୍ଦର କଥା କହୁଛି, ଗୁରୁଜୀଙ୍କର ଆଶୀର୍ବାଦ କୃପାରୁ ଗୋଟେ ସୁନ୍ଦର କଥା। ଜଣେ ପଚାରୁଛି ଆଉ ଜଣକୁ, ତୁ ଆମେରିକା ଯାଇଛୁ ନା ନାଇଁ? ତୁ ଲଣ୍ଡନ ଯାଇଛୁ ନା ମୁଁ ଯାଇନାହିଁ। ତୁ ଜାପାନ ଯାଇଛୁ ନା ମୁଁ ସେଠିକି ବି ଯାଇନାହିଁ। ନା ତୁ ଯଦି ଯାଇନାହିଁ ତୁ ତ ତାକୁ ଦେଖିନଥିବୁ ନା ଦେଖିନାହିଁ। କିନ୍ତୁ ପ୍ରକୃତରେ ଆପଣମାନେ କୁହନ୍ତୁ, ଜାପାନ କ'ଣ ନାହିଁ, ଆମେରିକା କ'ଣ ନାହିଁ? ଆଜ୍ଞା ଅଛି, ସତରେ ଅଛି। ଆପଣ ତ ଜାଣିପାରୁଥିବେ ନା, ଜାପାନ ଅଛି, ଆମେରିକା ଅଛି, ଫ୍ରାନ୍ସ ବି ଅଛି, ସବୁ ଅଛି। ତ ଆପଣମାନେ କେମିତି କହିବେ? ଆପଣ କହିବେ ମୁଁ ଦେଖିନାହିଁ ସ୍ୱର୍ଗ, ଦେଖିନାହିଁ ନର୍କ, ତ ମୁଁ ଜାଣିବି କେମିତି ଅଛି ବୋଲି? ନାଇଁ, ମାନିବାକୁ ପଡ଼ିବ। ଆଉ ଆପଣଙ୍କ ମାନିଲେ ନ ମାନିଲେ କିଛି ଧର୍ମ ପରିବର୍ତ୍ତନ ହେବ ନାହିଁ। ଏଇଟା ସତ। ସ୍ୱର୍ଗ ଅଛି ମାନେ ନର୍କ ଅଛି, ରାତି ଅଛି ମାନେ ଦିନ ଅଛି, ପାପ ଅଛି ମାନେ ପୁଣ୍ୟ ଅଛି। କଥା ହେଉଛି ସମସ୍ତଙ୍କର ଏଠି ହିସାବ ହେବ। ହିସାବ ଆପଣମାନଙ୍କର ହେଇନାହିଁ, ହବ। ଯେତେବେଳେ ହବ ଆପଣ ସେଠିକି ଯିବେ ଆଉ ଜାଣିପାରିବେ ସତ କଥା କ'ଣ। ଆଉ ଯିବା ପାଇଁ ହେଲେ ଯେମିତି ଆମେରିକା ଯିବା ପାଇଁ ଭିସା ପାସପୋର୍ଟ ଆବଶ୍ୟକ, ଆଉ ସେଠିକି ଯିବା ପାଇଁ ଆପଣ ଥିବା ସମୟରେ ଯାଇପାରିବେନି। ଆପଣଙ୍କୁ ଭିସା ପାସପୋର୍ଟ ରୂପକ ମୃତ୍ୟୁ ଦରକାର। ମୃତ୍ୟୁ କଲେ ଯାଇ ସେଠି ଯିବେ ଆଉ ଦେଖିବେ ସବୁ କିଛି କଥା ସତ କି ମିଛ। ଦର୍ଶକ ବନ୍ଧୁ, ସୁନ୍ଦର କଥା, ରହସ୍ୟମୟ କଥା।
ଜୀବନକୁ ପରିବର୍ତ୍ତନ କରିବାର କଥା। ଇଏ ହେଉଛି ସାଧୁ କଥା। କୌଣସି ଖରାପ କଥା ଆଲୋଚନା ହେଉନାହିଁ। କିଛି ଜୀବନରେ କିଛି ନୂତନ ଦିଗ୍ଦର୍ଶନ ଦେବାରେ ଏହା ସାହାଯ୍ୟ କରେ ସାଧୁ କଥା। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ନିଶ୍ଚିତ ଶୁଣିଥିବେ। ଯେଉଁ କଥା ମୁଁ କହୁଛି, ପୂର୍ବ ଆମର ଯେଉଁ ପୂର୍ବରୁ ମୁନି ଋଷିମାନେ ଏହାକୁ ଲେଖି ଯାଇଛନ୍ତି। ସେମାନେ ଏମିତି ସାଧାରଣ ମଣିଷ ନଥିଲେ ଯେ ଯାହା ପାରିଛନ୍ତି ଲେଖି ଯାଇଛନ୍ତି। ନାଇଁ, ଯେଉଁ ଗୋଟି ଗୋଟି କରି ଲେଖିଛନ୍ତି, ମହତ୍ଵ କଥା ଲେଖି ଯାଇଛନ୍ତି। ଏବେଠୁ ସୁଧରିବା ଆରମ୍ଭ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଜୀବନ ଯେତେବେଳେ ଜନ୍ମ ହେଇଛେ, ସେଠି ମୃତ୍ୟୁ ସତ୍ୟ ଆପଣମାନେ ତାକୁ ଅନ୍ୟଥା କରିପାରିବେ ନାହିଁ। ତ ଏତେ ଛନ୍ଦ କାହିଁକି, କପଟ କାହିଁକି? ଖୋଲାଖୋଲି ବେଳ ଥାଉ ଥାଉ ପ୍ରଭୁକୁ ସ୍ମରଣ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭଲ ଜିନିଷ ଭଲ କଥା ସେୟାର କରିବାରେ ଆପଣ କେବେ ବି କଞ୍ଜୁସି କରିବେ ନାହିଁ। କାହିଁକି ନା ଯେଉଁ କଥା ଜୀବନରେ କିଛି ପରିବର୍ତ୍ତନ ଆଣିଥାଏ ବା ପରିବର୍ତ୍ତନ ଆଣିଦେଇଥାଏ, ତାକୁ ନିଶ୍ଚିତ ଆପଣ ଅନ୍ୟମାନଙ୍କ ଠାରେ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।